ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ଫେରାର ମାରିଛି ସ୍ୱାମୀ। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ପୁରୁଣା କଟକ ଥାନା ଗଣ୍ଡାପାଜୁ ଗ୍ରାମର ଅଭାବନୀୟ ଘଟଣା। ମୃତକ ସ୍ତ୍ରୀ ହେଲେ ଦୁର୍ଲଭା ନାୟକ। ସ୍ତ୍ରୀକୁ ହାଣି ହତ୍ୟା କରି ସ୍ୱାମୀ କିଶୋରୀ ନାୟକ ଘଟଣାସ୍ଥଳରୁ ଫେରାର ମାରିଛି। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କିଶୋରୀ ନାୟକ ଏବଂ ତାଙ୍କ ସ୍ତ୍ରୀ ଦୁର୍ଲଭା ନାୟକଙ୍କ ମଧ୍ୟରେ ସକାଳୁ ସକାଳୁ ସାମାନ୍ୟ ଘରୋଇ କଳି ହୋଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ବଚସାଟି ଉଗ୍ର ରୂପ ନେବାରୁ ସ୍ୱାମୀ ଜଣକ ନିଜକୁ ଆୟତ୍ତ କରିନପାରି ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ତେବେ ସ୍ତ୍ରୀର ବେକକୁ ଟାଙ୍ଗିଆରେ ଦୁଇ ଚୋଟ ମାରିବା ସହିତ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହିତ ଅଭିଯୁକ୍ତକୁ କାବୁ କରିବାକୁ ପ୍ରୟାସ କରିଥିଲେ ମଧ୍ୟ ଅଭିଯୁକ୍ତ ଟାଙ୍ଗିଆ ଧରି ସାରା ଗ୍ରାମରେ ଆତଙ୍କ ଖେଳାଇଥିଲା। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲା। ତେବେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହିତ ଅଭିଯୁକ୍ତକୁ କାବୁ କରିବାକୁ ପ୍ରୟାସ କରିଥିଲେ ମଧ୍ୟ ଅଭିଯୁକ୍ତ ଟାଙ୍ଗିଆ ଧରି ସାରା ଗ୍ରାମରେ ଆତଙ୍କ ଖେଳାଇଥିଲା। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲା। ତେବେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।